ଆକ୍ସନ ମୋଡ୍ରେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ଦଳୀୟ ହ୍ୱିପ୍ ମାନିନଥିବା ଉଦ୍ଧବ ଠାକରେଙ୍କ ଗୋଷ୍ଠୀର ବିଧାୟକଙ୍କୁ ପଠାଇଲେ ନୋଟିସ୍। କରାଯାଇପାରେ ଅଯୋଗ୍ୟ ଘୋଷଣା। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଅଯୋଗ୍ୟ ଘୋଷଣା ହେବା ନେଇ ହୋଇଥିବା ତାଲିକାରୁ ଆଦିତ୍ୟ ଠାକରେଙ୍କୁ ବାଦ୍ ଦିଆଯାଇଛି। ବାଲାସାହେବ ଠାକରେଙ୍କୁ ସମ୍ମାନ ଜଣାଇ ଆଦିତ୍ୟଙ୍କୁ ଏହି ତାଲିକାରୁ ବାଦ୍ ଦିଆଯାଇଛି ବୋଲି କୁହାଯାଇଛି। ଦଳୀୟ ହ୍ୱିପ୍ ଅବମାନନା ଅଭିଯୋଗରେ ଉଦ୍ଧବ ଠାକରେଙ୍କ ଗୋଷ୍ଠୀର 14 ଜଣ ବିଧାୟକଙ୍କୁ ନୋଟିସ୍ କରିଛନ୍ତି ଶିବସେନାର ଚିଫ୍ ହ୍ୱିପ୍ ଭରତ ଗୋଗାୱାଲେ। ସେପଟେ ଆସ୍ଥା ଭୋଟରେ ବିଜୟୀ ହେବା ପରେ ଶକ୍ତି ପ୍ରଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ଶିବସେନାର ରାଜନୈତିକ ଗଡ଼ କୁହାଯାଉଥିବା ଥାଣେରେ ପହଞ୍ଚିଥିଲେ ଏକନାଥ ସିନ୍ଦେ। ସେଠାରୁ ତାଙ୍କୁ ତାଙ୍କ ସମର୍ଥକମାନେ ଜୋରଦାର ସ୍ୱାଗତ କରିଥିଲେ। ସମର୍ଥକ ବିଧାୟକଙ୍କ ସହିତ ନିଜର ରାଜନୈତିକ ଗୁରୁ ଆନନ୍ଦ ଦିଘେଙ୍କ ସମାଧିସ୍ଥଳକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଯାଇଥିଲେ। ପ୍ରବଳ ବର୍ଷା ଭିତରେ ସିନ୍ଦେଙ୍କର ଏଭଳି ଶକ୍ତି ପ୍ରଦର୍ଶନ ଉଦ୍ଧବ ଠାକରେଙ୍କ ପାଇଁ ଚ୍ୟାଲେଞ୍ଜ ବୋଲି କୁହାଯାଉଛି। 27 ବର୍ଷ ହେଲା ଥାଣେ ଶିବସେନାର ରାଜନୈତିକ ଗଡ଼ ହୋଇ ରହିଆସିଛି। ଆସାମ ପରେ ବିହାରରେ ବନ୍ୟା ବିପଦ। ପ୍ରବଳ ବର୍ଷା ଫଳରେ ବିହାରର ପ୍ରମୁଖ ନଦୀରେ ବନ୍ୟା ଆସିଛି। ଗଙ୍ଗା, ବାଗମତୀ, ଗଣ୍ଡକ ସହିତ ଅନ୍ୟ ନଦୀରେ ବନ୍ୟା ଆସିବାରୁ ପ୍ରଭାବିତ ହୋଇଛି ଉତ୍ତର ବିହାର। ପାଟନା, ସମସ୍ତିପୁର, ପୂର୍ବ ଚମ୍ପାରଣ, ବକ୍ସର, ମୁଜାଫରପୁର, ମଧୁବନୀ ସମେତ ଅନେକ ଜିଲ୍ଲା ପ୍ରଭାବିତ ହୋଇଛି। 100ରୁ ଅଧିକ ଗାଁରେ ପଶି ରହିଛି ବନ୍ୟା ପାଣି। ପ୍ରାୟ 2 ଲକ୍ଷ ଲୋକ ପାଣି ଘେରରେ ରହିଛନ୍ତି। ପ୍ରାୟ 200 ରିଲିଫ କ୍ୟାମ୍ପରେ 1 ଲକ୍ଷରୁ ଅଧିକ ଲୋକଙ୍କୁ ରଖାଯାଇଛି। ଗାଁରେ ଗାଁରେ ପଶିଛି ବନ୍ୟା ପାଣି, ଯାହାଫଳରେ ଲୋକେ ଅନେକ ସମସ୍ୟାର ସାମ୍ନା କରୁଛନ୍ତି। ଶହ ଶହ ହେକ୍ଟର ଚାଷ ଜମି ଉପରେ ମାଡ଼ିଯାଇଛି ବନ୍ୟା ଜଳ। ଅନେକ ସ୍ଥାନରେ ନଦୀବନ୍ଧ ଭାଙ୍ଗିଯିବା ଫଳରେ ତଳି ଅଞ୍ଚଳରେ ପାଣି ମାଡ଼ିଯାଇଛି, ଯାହାଫଳରେ ଅନେକ ଘର ବନ୍ୟା ପାଣିରେ ଭାସିଯାଇଛି। ଅନେକ ସ୍ଥାନରେ ପ୍ରଶାସନ ପହଞ୍ଚି ପାରିନଥିବା ଦେଖିବା ପାଇଁ ମିଳିଛି। ସମସ୍ୟାରେ ଦିନ କାଟୁଛନ୍ତି ଲୋକେ। ପରିସ୍ଥିତିକୁ ନଜରରେ ରଖି ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଟିମ୍ ସାମିଲ ହୋଇଛି। ସେପଟେ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ଚିନ୍ତା ବଢ଼ାଇ ଦେଇଛି। ବିହାରରେ ଆଗାମୀ 2 ଦିନ ପର୍ଯ୍ୟନ୍ତ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଦ୍ୱାରିକାର ଭାଟିଆ ଗାଁରେ ପ୍ରବଳ ବର୍ଷା। ଗତ ରାତିରେ ପ୍ରବଳ ବର୍ଷା ଯୋଗୁଁ ଅଧିକାଂଶ ସ୍ଥାନରେ ପାଣି ଭରି ରହିଛି। ଦୀର୍ଘ ଏକ ଘଣ୍ଟା ଧରି ବର୍ଷା ହେବା ଫଳରେ ଗାଁର ମୁଖ୍ୟ ବଜାର ଜଳାର୍ଣ୍ଣବ ହୋଇଯାଇଛି। ବର୍ଷା ଛାଡ଼ିବା ପରେ ପାଣିର ପରିମାଣ କମିଯାଇଛି। ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ଦେଶର ବାଣିଜ୍ୟିକ ରାଜଧାନୀ ମୁମ୍ବାଇ। ଗତକାଲିଠୁ ମୁମ୍ବାଇରେ ମୂଷଳ ଧାରାରେ ଜାରି ରହିଛି ବର୍ଷା। ରାସ୍ତାରେ ପାଣି ଜମି ରହିବାରୁ ଯାନବାହନ ଚଳାଚଳ ପ୍ରଭାବିତ ହୋଇଛି। ବିଭିନ୍ନ ସ୍ଥାନରେ ହୋଇଛି ଟ୍ରାଫିକ୍ ଜାମ୍। ଗାଡ଼ିଗୁଡ଼ିକ ରାସ୍ତାରେ ଫସି ରହିଥିବା ଦେଖାଯାଇଛି। ବର୍ଷା ଯୋଗୁଁ ଟ୍ରେନ୍ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଜାରି ରହିବା ନେଇ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ଆସନ୍ତା 8 ତାରିଖରେ ଓଡ଼ିଶା ଆସୁଛନ୍ତି ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ଓଡ଼ିଶା ଆସି ରାଷ୍ଟ୍ରପତି ନିର୍ବାଚନରେ ଭାଗ ନେଉଥିବା ବିଧାୟକ ଏବଂ ସାଂସଦଙ୍କୁ ଭେଟି ସେ ଭୋଟ ଭିକ୍ଷା କରିବେ। ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା ଏବଂ ନାମାଙ୍କନ ପତ୍ର ଦାଖଲ କରିବା ପରେ ସବୁ ରାଜ୍ୟ ଯାଇ ଭୋଟ ଭିକ୍ଷା କରୁଛନ୍ତି ଦ୍ରୌପଦୀ ମୁର୍ମୁ। ଏହି କ୍ରମରେ ବିହାରର ପାଟନାରେ ପହଞ୍ଚିଛନ୍ତି ଦ୍ରୌପଦୀ। ପାଟନାରେ ପହଞ୍ଚିବା ପରେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ପାରମ୍ପରିକ ନୃତ୍ୟ ଗୀତ ସହିତ ବାଜା ବଜାଇ ତାଙ୍କୁ ପାଛୋଟି ନିଆଯାଇଥିଲା। ବିହାରରେ ସେ ସମସ୍ତ ରାଜନୈତିକ ଦଳଙ୍କୁ ଭେଟି ଭୋଟ ଭିକ୍ଷା କରିବେ। ଏହାପରେ ଝାଡ଼ଖଣ୍ଡ, ତାମିଲନାଡୁ, ତେଲେଙ୍ଗାନା ଯାଇ ଭୋଟ ଭିକ୍ଷା କରିବା ପରେ ଓଡ଼ିଶା ଆସିବେ ଦ୍ରୌପଦୀ। ଓଡ଼ିଶା ପରେ ଆନ୍ଧ୍ରପ୍ରଦେଶ ଏବଂ ଅନ୍ୟାନ୍ୟ ରାଜ୍ୟ ଯିବାର କାର୍ଯ୍ୟକ୍ରମ ରହିଛି ବୋଲି ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ପଞ୍ଜାବର ରାପ୍ ସିଙ୍ଗର ସିଧୁ ମୁସେୱାଲା ହତ୍ୟାକାଣ୍ଡର ଆଉ ଜଣେ ଅଭିଯୁକ୍ତ ଗିରଫ। 19 ବର୍ଷୀୟ ସୁଟର ଅଙ୍କିତ ସିରସାକୁ ଗିରଫ କରିଛି ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍। ଅଧିକ ପଚରାଉଚରା ପାଇଁ ଅଙ୍କିତକୁ 5 ଦିନିଆ ରିମାଣ୍ଡରେ ନେଇଛି ପୋଲିସ। ଅଙ୍କିତ ମୁସେୱାଲାଙ୍କୁ ଅତି ନିକଟରୁ କରିଥିଲା 6 ରାଉଣ୍ଡ ଫାୟାରିଂ। ଘଟଣାସ୍ଥଳରେ ଟଳି ପଡ଼ିଥିଲେ ମୁସେୱାଲା। ଅଙ୍କିତ ବିଷୟରେ ବଡ଼ ଖୁଲାସା କରିଛି ଦିଲ୍ଲୀ ପୋଲିସ। ଏହା ପୂର୍ବରୁ ସେ କୌଣସି ହତ୍ୟା ମାମଲାରେ ସାମିଲ ହୋଇନଥିଲା। ଟାର୍ଗେଟରେ ଥିଲା ଆଉ 2 ଜଣ। ସେମାନଙ୍କୁ ହତ୍ୟା କରି ବିଦେଶ ଫେରାର ହୋଇଯିବା ପାଇଁ ଯୋଜନା କରୁଥିଲା ଅଙ୍କିତ। ନବମ ପାସ୍ ଅଙ୍କିତ ମାତ୍ର 4 ମାସ ପୂର୍ବରୁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗରେ ସାମିଲ ହୋଇଥିଲା।
ପ୍ରିୟବ୍ରତ ଏବଂ ଅଙ୍କିତ ଏକା ସାଙ୍ଗରେ ମୁସେବାଲାଙ୍କ ଉପରକୁ ଗୁଳି ଚଳାଇଥିଲେ। ପ୍ରିୟବ୍ରତଙ୍କୁ ପୋଲିସ ପ୍ରଥମେ ଗିରଫ କରିଥିବା ବେଳେ ଫେରାର ହୋଇଯାଇଥିଲା ଅଙ୍କିତ। ଗିରଫ ସମୟରେ ଅଙ୍କିତ ପାଖରୁ 9mm ପିସ୍ତଲ ସହିତ ଗୁଳି ଜବତ କରିଛି ପୋଲିସ। ବଢ଼ିଲା ଦିଲ୍ଲୀ ବିଧାୟକଙ୍କ ଦରମା। 54,000 ବଦଳରେ ଏଣିକି ମିଳିବ 90,000 ଟଙ୍କା। ଏ ସମ୍ପର୍କିତ ବିଲ୍ ଦିଲ୍ଲୀ ବିଧାନସଭାରେ ପାରିତ ହୋଇଛି। ପୂର୍ବରୁ କେବଳ ଦରମା ବାବଦକୁ ମିଳୁଥିଲା 12,000 ଟଙ୍କା। ଏହା ଏବେ 30,000କୁ ବୃଦ୍ଧି କରାଯାଇଛି। ସେହିଭଳି ବାଚସ୍ପତି, ସଚେତକ ଏବଂ ମୁଖ୍ୟ ସଚେତକଙ୍କ ଦରମା ମଧ୍ୟ ବୃଦ୍ଧି ପାଇଛି। 11 ବର୍ଷ ପରେ ବଢ଼ିବା ପାଇଁ ଯାଉଛି ଦିଲ୍ଲୀ ବିଧାୟକଙ୍କ ଦରମା। 2015ରେ ବିଧାୟକଙ୍କ ଦରମା ବୃଦ୍ଧି ନେଇ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିଲା। ହେଲେ ସେ ସମୟରେ କେନ୍ଦ୍ର ସରକାର ଏହାକୁ ଅଗ୍ରାହ୍ୟ କରିଦେଇଥିଲେ। ଖରାପ ପାଗ ଯୋଗୁଁ ଅମରନାଥ ଯାତ୍ରାକୁ ସାମୟିକ ଭାବରେ ସ୍ଥଗିତ ରଖାଯାଇଛି। ଅଧିକାରୀମାନେ କହିଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଉଭୟ ପହଲଗାମ ଏବଂ ବାଲାଟାଲ ପକ୍ଷରୁ ପବିତ୍ର ଗୁମ୍ଫା ଅଭିମୁଖେ ଆଗକୁ ବଢ଼ୁଥିବା ଯାତ୍ରୀଙ୍କ ଯାତ୍ରାକୁ ବନ୍ଦ କରି ଦିଆଯାଇଛି। ବର୍ଷା ଏବଂ ପ୍ରତିକୂଳ ପାଗ ଯୋଗୁଁ ଏହି ନିଷ୍ପତ୍ତି ନିଆଯାଇଛି। ପାଗ ଭଲ ହେବା ମାତ୍ରେ ଯାତ୍ରା ଆରମ୍ଭ ହେବ। ଏପର୍ଯ୍ୟନ୍ତ ପ୍ରାୟ 65,000 ଭକ୍ତ ପବିତ୍ର ଗୁମ୍ଫା ପରିଦର୍ଶନ କରି ସାରିଥିବା କହିଛନ୍ତି ଅଧିକାରୀ। 6300ରୁ ଅଧିକ ଅମରନାଥ ତୀର୍ଥଯାତ୍ରୀଙ୍କ ଷଷ୍ଠ ବ୍ୟାଚ୍ କଡ଼ା ସୁରକ୍ଷା ମଧ୍ୟରେ ଯାତ୍ରା ଆରମ୍ଭ କରିଥିଲେ। ସିଆର୍ପିଏଫ୍ର କଡ଼ା ସୁରକ୍ଷା ମଧ୍ୟରେ ଭଗବତୀ ଯାତ୍ରୀ ନିବାସରୁ 239ଟି ଗାଡ଼ିରେ ସେମାନେ ଅମରନାଥ ଗୁମ୍ଫା ଅଭିମୁଖେ ବାହାରିଥିଲେ। ମାତ୍ର ସେମାନଙ୍କ ଯାତ୍ରାକୁ ଅଧାରେ ଅଟକାଇ ଦିଆଯାଇଛି। ହୋଟେଲ ଏବଂ ରେଷ୍ଟୁରାଣ୍ଟଗୁଡ଼ିକ ନିଜେ ନିଜେ ଖାଦ୍ୟ ବିଲ୍ରେ ସର୍ଭିସ୍ ଚାର୍ଜ ଯୋଡ଼ିପାରିବେ ନାହିଁ। ଅନ୍ୟ କୌଣସି ନାଁରେ ସର୍ଭିସ୍ ଚାର୍ଜ ଅସୁଲ କରାଯାଇପାରିବ ନାହିଁ। ଏହି ଚାର୍ଜ ଦେବା ଲାଗି ଗ୍ରାହକମାନଙ୍କୁ ବାଧ୍ୟ କରାଯାଇପାରିବ ନାହିଁ। ସର୍ଭିସ୍ ଚାର୍ଜ ସମ୍ପୂର୍ଣ୍ଣ ସ୍ୱେଚ୍ଛାଧୀନ ବୋଲି ସେମାନେ ଗ୍ରାହକଙ୍କୁ ଅବଗତ କରିବେ। ଏନେଇ କେନ୍ଦ୍ରୀୟ ଉପଭୋକ୍ତା ସୁରକ୍ଷା କର୍ତ୍ତୃପକ୍ଷ ବା ସିସିପିଏ ଗାଇଡଲାଇନ୍ ଜାରି କରିଛନ୍ତି। ଯଦି କୌଣସି ହୋଟେଲ କିମ୍ବା ରେଷ୍ଟୁରାଣ୍ଟ ଗାଇଡଲାଇନ୍ ଉଲ୍ଲଂଘନ କରି ଖାଦ୍ୟ ବିଲ୍ରେ ସର୍ଭିସ୍ ଚାର୍ଜ ଯୋଡ଼ିବେ, ତାହାକୁ ହଟାଇବା ଲାଗି ଗ୍ରାହକ ଅନୁରୋଧ କରିପାରିବେ। ଯଦି ତାଙ୍କ କଥା ନ ରହିବ, ତେବେ ସେ ବିଷୟରେ ଗ୍ରାହକ ଜାତୀୟ ଉପଭୋକ୍ତା ହେଲ୍ପଲାଇନ୍ 1915ରେ କଲ୍ କରି କିମ୍ବା ମୋବାଇଲ୍ ଆପ୍ ଜରିଆରେ ଅଭିଯୋଗ ଦାଖଲ କରିପାରିବେ। ଇ ଦାଖଲ ପୋର୍ଟାଲରେ ମଧ୍ୟ ଅଭିଯୋଗ ଦାଖଲ କରିପାରିବେ ଗ୍ରାହକ। ରେଷ୍ଟୁରାଣ୍ଟଗୁଡ଼ିକ ଗ୍ରାହକମାନଙ୍କଠାରୁ ବାଧ୍ୟତାମୂଳକ ଭାବରେ ସର୍ଭିସ୍ ଚାର୍ଜ ଅସୁଲ କରୁଥିବା ଅଭିଯୋଗ ସରକାରଙ୍କ ନିକଟରେ ପହଞ୍ଚିଥିଲା। ତାର ମୁକାବିଲା ଲାଗି ସିସିପିଏ ଏହି ଗାଇଡଲାଇନ୍ ପ୍ରସ୍ତୁତ କରିଛନ୍ତି। ପେଟ୍ରୋଲ ପମ୍ପରେ ତେଲ ନାହିଁ, ଏଟିଏମ୍ରେ ନାହିଁ କ୍ୟାସ୍। ଦିନକୁ ଦିନ ଜଟିଳ ହେବାରେ ଲାଗିଛି ଶ୍ରୀଲଙ୍କାର ସ୍ଥିତି। ପେଟ୍ରୋଲ ଏବଂ ଡିଜେଲ ଅଭାବର ପ୍ରଭାବ ପଡ଼ିଛି ଦେଶବାସୀଙ୍କ ଉପରେ। ଶ୍ରୀଲଙ୍କାବାସୀ ଗାଡ଼ି ବ୍ୟବହାର କରୁନଥିବା ଦେଖିବା ପାଇଁ ମିଳିଛି। ଗାଡ଼ି ମୋଟର ବନ୍ଦ ଫଳରେ ଲୋକମାନେ ଟ୍ରେନ୍ ଉପରେ ନିର୍ଭର କରୁଛନ୍ତି। ଏଥିପାଇଁ ଟ୍ରେନ୍ରେ ଲାଗୁଛି ପ୍ରବଳ ଗହଳି। ସେହିଭଳି ସୁନସାନ ହୋଇଯାଉଛି ଶ୍ରୀଲଙ୍କାର ରାସ୍ତାଘାଟ। ଏପଟେ ଏଟିଏମ୍ରେ କ୍ୟାସ୍ ନଥିବାରୁ ନାନା ସମସ୍ୟାର ସାମ୍ନା କରୁଛନ୍ତି ଲୋକେ। ପାଖରେ ଅର୍ଥ ନଥିବାରୁ ଅଭିଭାବକମାନେ ସେମାନଙ୍କ ପିଲାକୁ ସ୍କୁଲ ପଠାଇ ପାରୁନାହାନ୍ତି, ଯାହାଫଳରେ ବନ୍ଦ ହୋଇ ରହିଛି ଶ୍ରୀଲଙ୍କାର ଅନେକ ଶିକ୍ଷାନୁଷ୍ଠାନ। ଇନ୍ଧନର ଅଭାବ ଫଳରେ ଲୋକଙ୍କ ସମସ୍ୟା ବଢ଼ୁଛି। ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂଘେ କହିଛନ୍ତି, ଆସନ୍ତା 22ରେ ଆସିବ ପରବର୍ତ୍ତୀ ସିପମେଣ୍ଟ। ସେ ଯାଏଁ ଲାଗି ରହିବ ଏଭଳି ସ୍ଥିତି। ଶ୍ରୀଲଙ୍କାକୁ ପୁଣି ସହାୟତାର ହାତ ବଢ଼ାଇଛି ଭାରତ। ଶ୍ରୀଲଙ୍କାରେ ତୈଳ କ୍ଷେତ୍ରରେ ଘୋର ଅଭାବ ଦେଖାଦେଇଛି। ତେଣୁ ଭାରତ ଦୁଇଟି ଜାହାଜରେ ଶ୍ରୀଲଙ୍କାକୁ ତୈଳ ପଠାଇଛି। ପ୍ରଥମ ଜାହାଜଟି ଜୁଲାଇ 13ରୁ 15 ଏବଂ ଦ୍ୱିତୀୟଟି ଜୁଲାଇ 29ରୁ 31 ତାରିଖ ଭିତରେ ପହଞ୍ଚିବା ସମ୍ଭାବନା ରହିଛି। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ହରଦୀପ ସିଂ ପୁରୀ ଏବଂ ଶ୍ରୀଲଙ୍କା ରାଷ୍ଟ୍ରଦୂତ ମିଲିଣ୍ଡା ମାର୍ଗୋଡାଙ୍କ ମଧ୍ୟରେ ଆଲୋଚନା ପରେ ଭାରତ ଶ୍ରୀଲଙ୍କାକୁ ତୈଳ ପଠାଇବା ପାଇଁ ନିଷ୍ପତ୍ତି ନେଇଥିଲା। ଶ୍ରୀଲଙ୍କାକୁ ତେଲ ନିହାତି ଦରକାର ବୋଲି ମାରାଗୋଡା ଅବଗତ କରିଥିଲେ। ଗତ 3 ମାସରେ ଶ୍ରୀଲଙ୍କା ଭାରତଠାରୁ ପ୍ରାୟ 4 ଲକ୍ଷ ଟନ୍ରୁ ଅଧିକ ତୈଳ ଆମଦାନୀ କରିଛି। ପେଟ୍ରୋଲିୟମ, ତୈଳ, ଗ୍ୟାସ୍ ଏବଂ ଆନୁଷଙ୍ଗିକ ଯୋଗାଣ କ୍ଷେତ୍ରରେ ଦୀର୍ଘମିଆଦୀ ସମ୍ପର୍କ ସ୍ଥାପନ ପାଇଁ ମଧ୍ୟ ଦୁଇ ମନ୍ତ୍ରୀ ଆଲୋଚନା କରିଛନ୍ତି। ଆମେରିକା ଚିକାଗୋରେ ସ୍ୱାଧୀନତା ଦିବସ ପରେଡ୍ରେ ଗୁଳି ବିନିମୟ ଫଳରେ 9 ଜଣଙ୍କ ମୃତ୍ୟୁ ହୋଇଛି। ଏହା ସହିତ 59 ଜଣ ଆହତ ହୋଇଛନ୍ତି। ପୋଲିସ ସମଗ୍ର ଅଞ୍ଚଳକୁ କର୍ଡନ କରି ରଖିଛି। ଗୁଳି ଶବ୍ଦ ଶୁଣି ସମସ୍ତେ ନିଜ ଜୀବନ ବଞ୍ଚାଇବା ପାଇଁ ସେଠାରୁ ଦୌଡ଼ିବା ଆରମ୍ଭ କରିଥିଲେ। ଗତକାଲି ସକାଳ ପ୍ରାୟ 10ଟା ସମୟରେ ଇଲିନୋଇସ୍ ଚିକାଗୋର ହାଇଲାଣ୍ଡ ପାର୍କରେ ସ୍ୱାଧୀନତା ଦିବସ ପାଇଁ ପରେଡ୍ ଚାଲିଥିଲା। ସବୁକିଛି ସ୍ୱାଭାବିକ ମଧ୍ୟ ରହିଥିଲା।
କିନ୍ତୁ ଅଚାନକ ଗୁଳି ଶବ୍ଦ ଶୁଭିବାରୁ ପରେଡ୍ ବନ୍ଦ ହୋଇଥିଲା। ଅନ୍ୟ ସମସ୍ତ କାର୍ଯ୍ୟକ୍ରମ ମଧ୍ୟ ବାତିଲ କରାଯାଇଥିଲା। ଆକ୍ରମଣ ପରେ ସମଗ୍ର ଅଞ୍ଚଳରେ ହାଇ ଆଲର୍ଟ ଜାରି କରାଯାଇଛି। ଘଟଣାସ୍ଥଳରୁ ଗୋଟିଏ ରାଇଫଲ ଉଦ୍ଧାର କରାଯାଇଛି। ଥମିବାର ନାଁ ନେଉନି ୟୁକ୍ରେନ୍ ରୁଷିଆ ଯୁଦ୍ଧ। ଏହାରି ଭିତରେ ଲୁହାନ୍ସ୍କରେ ବିଜୟ ଘୋଷଣା କରିଛନ୍ତି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ପୂର୍ବ ୟୁକ୍ରେନ୍ର ଏହି ଅଞ୍ଚଳକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ନେଇଛନ୍ତି ରୁଷିଆ ସେନା। ଏନେଇ ସୂଚନା ଦେଇଛନ୍ତି ରୁଷିଆ ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ଶୋଇଗୁ। ସର୍ଗେଇ ଶୋଇଗୁ କହିଛନ୍ତି ଯେ ୟୁକ୍ରେନ୍ ଦଖଲରେ ଥିବା ଲୁହାନ୍ସ୍କର ଶେଷ ଅଞ୍ଚଳ ଲିସିଚାନ୍ସ୍କକୁ ରୁଷିଆ ବାହିନୀ ଦଖଲ କରିବା ସହିତ ଏଠାରେ ଅପରେସନ ଶେଷ ହୋଇଛି। ଅନ୍ୟପଟେ ପୁଟିନ ବିଜୟ ଘୋଷଣା କରିବା ସହିତ କହିଛନ୍ତି ଯେ ଲୁହାନ୍ସ୍କ ଯୁଦ୍ଧରେ ଯୋଗଦେଇ ଯେଉଁମାନେ ବିଜୟୀ ହୋଇଛନ୍ତି, ସେମାନେ ଏବେ ବିଶ୍ରାମ ନେବା ଉଚିତ ଏବଂ ନିଜର ଯୁଦ୍ଧ ଦକ୍ଷତାକୁ ଆହୁରି ବଢ଼ାଇବା ଦରକାର। ରୁଷିଆ ବାହିନୀ ଲୁହାନ୍ସ୍କ ଦଖଲ କରିବା ପରେ ପୂର୍ବ ୟୁକ୍ରେନ୍ରେ ଆକ୍ରମଣ ଜୋରଦାର କରିଛି। ସେପଟେ ୟୁକ୍ରେନ୍ ସେନାର କହିବା କଥା, ଲିସିଚାନ୍ସ୍କରୁ ଏହାର ସୈନିକମାନେ ସମ୍ପୂର୍ଣ୍ଣ ଓହରି ସାରିଛନ୍ତି। ରୁଷିଆ ମଧ୍ୟ ଡୋନବାସର ଦ୍ୱିତୀୟ ପ୍ରଦେଶ ଡୋନେଟ୍ସ୍କକୁ ଅଧା ନିୟନ୍ତ୍ରଣ କରିସାରିଛି। ରୁଷିଆ ସେନା ଏବେ ଡୋନେଟ୍ସ୍କ ଅଞ୍ଚଳର ସ୍ଲୋଭିଆନ୍ସ୍କ ଏବଂ କ୍ରାମାଟର୍ସ୍କରେ ଜୋରଦାର ଗୋଳାବର୍ଷା କରିଛନ୍ତି। ତେବେ ୟୁକ୍ରେନ୍ ଯୁଦ୍ଧରେ ସମଗ୍ର ଡୋନବାସକୁ ଦଖଲ କରିବା ପୁଟିନଙ୍କର ଏକ ମୁଖ୍ୟ ଲକ୍ଷ୍ୟ ଥିଲା। ଏବେ ପୁଟିନ ତାଙ୍କର ଏହି ଲକ୍ଷ୍ୟ ହାସଲ କରିବା ପାଇଁ ଅଗ୍ରସର ହେଉଛନ୍ତି। ଲୁହାନ୍ସ୍କକୁ ସମ୍ପୂର୍ଣ୍ଣ ଦଖଲ କରିବା ପୁଟିନଙ୍କ ପାଇଁ ଏକ ବଡ଼ ସଫଳତା। ବ୍ରେକ୍ ପରେ ସ୍ୱାଗତ। ସାଉଦି ଆରବ ହଜ୍ ଯାତ୍ରାରେ ଯାଇଥିବା 300 ଯାତ୍ରୀ ଗିରଫ। ବିନା ଅନୁମତିରେ ହଜ୍ ଯାତ୍ରା କରିବା ପୂର୍ବରୁ ବାରଣ କରାଯାଇଥିଲା। ବିନା ଅନୁମତିରେ ଧରାପଡ଼ିଲେ ଗିରଫ ହେବା ସହିତ ଜରିମାନା ଲଗାଯିବ ବୋଲି କୁହାଯାଇଥିଲା। ତଥାପି ଶହ ଶହ ଯାତ୍ରୀ ବିନା ଅନୁମତିରେ ହଜ୍ ଯାତ୍ରା କରିଥିଲେ। ଗିରଫ ହୋଇଥିବା ଲୋକଙ୍କଠାରୁ ଜରିମାନା ମଧ୍ୟ ଆଦାୟ କରାଯିବ। ଏନେଇ ସୂଚନା ସାଉଦି ଅଧିକାରୀମାନେ ସୂଚନା ଦେଇଛନ୍ତି। ହଜ୍ ସୁରକ୍ଷା ପ୍ରମୁଖ ଲେଫ୍ଟନାଣ୍ଟ ଜେନେରାଲ ମହମ୍ମଦ ଅଲ ବସାମି ପ୍ରେସମିଟ୍ ଜରିଆରେ ଏହି ତଥ୍ୟ ରଖିଛନ୍ତି। ସେ କହିଛନ୍ତି, ପାଖାପାଖି 300 ନାଗରିକ ଏବଂ ନିବାସୀ ହଜ୍ ନିୟମ ଉଲ୍ଲଂଘନ କରିଛନ୍ତି। ସମସ୍ତଙ୍କୁ 10,000 ସାଉଦି ରିଆଲ ଅର୍ଥାତ୍ 2,10,000 ଟଙ୍କା ପାଖାପାଖି ଜରିମାନା କରାଯାଇଛି। ବର୍ତ୍ତମାନ ମକ୍କାରେ ପ୍ରବେଶ କରିବା ପାଇଁ ନେଇ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିଦିଆଯାଇଛି। ମକ୍କାର ଗ୍ରାଣ୍ଡ ମସଜିଦର ଚାରିପାଖରେ ସୁରକ୍ଷା ଘେରା ବନାଇ ଦିଆଯାଇଛି। ସେଠାରେ ଏବେ 69,000ରୁ ଅଧିକ ବାହନ ଏବଂ ପାଖାପାଖି 1 ଲକ୍ଷ ଲୋକଙ୍କ ପ୍ରବେଶ ଉପରେ ରୋକ ଲଗାଇ ଦିଆଯାଇଛି। ପ୍ରଥମ 3 ଦିନ ପ୍ରାଧାନ୍ୟ ବିସ୍ତାର କରି ଆସିଥିବା ଭାରତୀୟ ଦଳ ଏଜବାଷ୍ଟନ ଟେଷ୍ଟର ଚତୁର୍ଥ ଦିନର ସୁଯୋଗ ହାତଛଡ଼ା କରିଛି। ନାଟକୀୟ ମୋଡ଼ ସହିତ ଇଂଲଣ୍ଡ ଦଳ ସମ୍ମୁଖରେ 378 ରନ୍ ବିଜୟ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଦ୍ୱିତୀୟ ଇନିଂସରେ 245 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ଭାରତ। ଚେତେଶ୍ୱର ପୂଜାରା ସର୍ବାଧିକ 66 ରନ୍ କରିଥିବା ବେଳେ ରିଷଭ ପନ୍ତ 57 ଏବଂ ରବୀନ୍ଦ୍ର ଜାଡେଜା 23 ରନ୍ କରିଥିଲେ। ପୁଣି ନିରାଶ କରିଛନ୍ତି ବିରାଟ କୋହଲି, ଶୁଭମନ ଗିଲ୍ ଏବଂ ହନୁମା ବିହାରୀ। ଇଂଲଣ୍ଡ ଅଧିନାୟକ ବେନ୍ ଷ୍ଟୋକ୍ସ ସର୍ବାଧିକ 4ଟି ୱିକେଟ୍ ନେବାରେ ସଫଳ ହୋଇଥିଲେ। ଭାରତ ଦ୍ୱିତୀୟ ଇନିଂସରେ 245 ରନ୍ରେ ଅଲ୍ ଆଉଟ୍ ହେବା ପରେ ଇଂଲଣ୍ଡକୁ ମିଳିଛି 378 ରନ୍ର ଟାର୍ଗେଟ୍। ଜବାବରେ ଦ୍ୱିତୀୟ ଇନିଂସ ଖେଳ ଜାରି ରଖିଛି ଘରୋଇ ଟିମ୍। ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିବା ପାଇଁ ଉଦ୍ୟମ କରିବ ଟିମ୍ ଇଣ୍ଡିଆ। ଡକୁମେଣ୍ଟାରୀ ସିନେମା କାଳୀର ପୋଷ୍ଟରକୁ ନେଇ ବଢ଼ୁଛି ବିବାଦ। ଏହି ପୋଷ୍ଟରରେ ମା କାଳୀଙ୍କୁ ସିଗାରେଟ୍ ଟାଣୁଥିବା ଦେଖିବା ପାଇଁ ମିଳିଛି। ଚାରିଆଡ଼େ ଏହାକୁ ନେଇ ବିରୋଧ ପ୍ରଦର୍ଶନ ଜାରି ରହିଥିବା ବେଳେ ଆକ୍ସନ ମୋଡକୁ ଆସିଛି ଦିଲ୍ଲୀ ପୋଲିସ। ଦିଲ୍ଲୀ ପୋଲିସର ଆଇଏଫ୍ଏସ୍ଓ ୟୁନିଟ୍ ମାମଲା ରୁଜୁ କରିଛି। ଏନେଇ ଦିଲ୍ଲୀ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଫିଲ୍ମ ମେକର ଲୀନା ମଣିମେକଲେ ଏହିଭଳି ସିନେମା ତିଆରି କରିଥିବା ଯୋଗୁଁ ତାଙ୍କୁ ମଧ୍ୟ ଚାରିଆଡ଼ୁ ବିରୋଧ କରାଯାଇଛି। ଧାର୍ମିକ ଭାବନାକୁ ପ୍ରଭାବିତ କରୁଥିବା ନେଇ ସୋସିଆଲ ମିଡିଆରେ ଲୀନାଙ୍କୁ ଗିରଫ କରିବା ପାଇଁ ଦାବି ଉଠିଛି। ଅନ୍ୟପଟେ ବିବାଦକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ନିଜେ ଲୀନା। ସେ ଟ୍ୱିଟରରେ ଉଲ୍ଲେଖ କରିଛନ୍ତି ଯେ ମୋ ପାଖରେ ହରାଇବା ପାଇଁ କିଛି ବି ନାହିଁ। ଯେ ପର୍ଯ୍ୟନ୍ତ ମୁଁ ଜୀବିତ ଅଛି, ଦମ୍ଭର ସହିତ ଜିଇଁବା ପାଇଁ ଚାହିଁବି ବୋଲି ସେ କହିଛନ୍ତି। ଜୁଲାଇ 2 ତାରିଖରେ ଏହି ସିନେମାର ପୋଷ୍ଟର ରିଲିଜ୍ ହୋଇଥିଲା। ଏହି ପୋଷ୍ଟରରେ କାଳୀଙ୍କ ରୂପରେ ଜଣେ ମହିଳା ଅଛନ୍ତି। ତାଙ୍କ ଗୋଟିଏ ହାତରେ ତ୍ରିଶୂଳ ଥିବାବେଳେ ଅନ୍ୟ ହାତରେ ଏଲ୍ଜିବିଟିକ୍ୟୁର ପତାକା ରହିଛି। ସେହିଭଳି ଆଉ ଗୋଟିଏ ହାତରେ ସେ ସିଗାରେଟ୍ ଟାଣୁଥିବା ଦେଖିବା ପାଇଁ ମିଳିଛି। ସୋସିଆଲ ମିଡିଆକୁ ଏହି ପୋଷ୍ଟର ଆସିବା ପରେ ଆରମ୍ଭ ହୋଇଛି ବିବାଦ। ଲୀନାଙ୍କୁ ଗିରଫ କରିବା ପାଇଁ ବିଭିନ୍ନ ମହଲରୁ ଦାବି କରାଯାଉଛି। ଦେଶରେ କରୋନା ସଂକ୍ରମଣ ଗତକାଲି ତୁଳନାରେ କମ୍ ରହିଛି। ଦିନକରେ ସାରା ଦେଶରେ 13,086 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିଭଳି 24 ଜଣଙ୍କ ମୃତ୍ୟୁ ହୋଇଛି।
ଅନ୍ୟପଟେ 12,456 ଜଣ ଲୋକ ସୁସ୍ଥ ହୋଇଛନ୍ତି। ଆକ୍ଟିଭ କେସ୍ 1,13,864 ରହିଛି। ଦୈନିକ ପଜିଟିଭିଟି ହାର 2.90% ରହିଛି। ଏପଟେ ରାଜ୍ୟରେ ବଢ଼ିଛି କରୋନା ପଜିଟିଭ୍ ସଂଖ୍ୟା। ଦିନକରେ 334 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ ଅଛନ୍ତି 53 ଜଣ 18 ବର୍ଷରୁ କମ୍ ବୟସ୍କ। ସେଭଳି ସଙ୍ଗରୋଧରୁ 195 ଏବଂ ସ୍ଥାନୀୟ ଅଞ୍ଚଳରୁ 139 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 187 ଆକ୍ରାନ୍ତ ବାହାରିଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 12,91,117 ହୋଇଛି। ସେହିଭଳି ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇଛନ୍ତି 12,80,243 ଜଣ। ଏହା ସହିତ ଚିକିତ୍ସାଧୀନ ଅର୍ଥାତ୍ ଆକ୍ଟିଭ୍ କେସ୍ ରହିଛି 1695। 2021 ମସିହାର ସପୋର୍ଟ ଟୁ ଷ୍ଟାର୍ଟଅପ୍ ଇକୋସିଷ୍ଟମ୍ ତାଲିକାର ଟପ୍ ପରଫର୍ମର ରାଜ୍ୟ ଭିତରେ ସ୍ଥାନ ପାଇଛି ଓଡ଼ିଶା। କ୍ୟାଟାଗୋରୀ ଏରେ ଟପ୍ ପରଫର୍ମର ରାଜ୍ୟ ଭିତରେ ଓଡ଼ିଶା ସହିତ ଅଛନ୍ତି ଆଉ ତିନିଟି ରାଜ୍ୟ, କେରଳ, ମହାରାଷ୍ଟ୍ର ଏବଂ ତେଲେଙ୍ଗାନା। ନୂଆଦିଲ୍ଲୀରେ ଏହି ରିପୋର୍ଟ ପ୍ରକାଶ କରିଛନ୍ତି କେନ୍ଦ୍ର ଶିଳ୍ପ ଏବଂ ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ। ଏହାଛଡ଼ା ଓଡ଼ିଶା ଆଉ ତିନିଟି ତାଲିକାରେ ମଧ୍ୟ ସ୍ଥାନ ପାଇଛି। ଇନଷ୍ଟିଚ୍ୟୁସନାଲ ଚାମ୍ପିୟନ ତାଲିକାରେ ଓଡ଼ିଶା ଆଉ ଆଠଟି ରାଜ୍ୟ ଭିତରେ ସାମିଲ ହୋଇଛି। ପ୍ରକ୍ୟୁରମେଣ୍ଟ ଫୋର୍ ରନର ତାଲିକାର ଛଅଟି ରାଜ୍ୟ ମଧ୍ୟରେ ରହିଛି ଓଡ଼ିଶା। ଏହାଛଡ଼ା କାପାସିଟି ବିଲ୍ଡିଂ ପାଉନିୟର ତାଲିକାର ଆଠଟି ରାଜ୍ୟ ମଧ୍ୟରେ ଓଡ଼ିଶା ସ୍ଥାନ ପାଇଛି। କ୍ୟାଟାଗୋରୀ ଏରେ ବେଷ୍ଟ ପରଫର୍ମର ରାଜ୍ୟ ହୋଇଛି ଗୁଜରାଟ ଏବଂ କର୍ଣ୍ଣାଟକ। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ବର୍ତ୍ତମାନ ଏହା ଓଡ଼ିଶା ଏବଂ ଝାଡ଼ଖଣ୍ଡ ଉପରି ଭାଗରେ ରହିଛି। ପ୍ରଭାବରେ ଉତ୍ତର, ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ସମେତ କଟକ, ପୁରୀ ଏବଂ ଭୁବନେଶ୍ୱରରେ ଭଲ ବର୍ଷା ହୋଇଛି। ଆହୁରି 48 ଘଣ୍ଟା ରହିବ ଲଘୁଚାପର ପ୍ରଭାବ। ଗଞ୍ଜାମ, ନୟାଗଡ଼, କନ୍ଧମାଳ ଏବଂ ବୌଦ୍ଧ ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିଭଳି 10ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଜାରି କରାଯାଇଛି ୟେଲୋ ଆଲର୍ଟ। ୟେଲୋ ଆଲର୍ଟ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଉଛି କୋରାପୁଟ, ରାୟଗଡ଼ା, ଗଜପତି, ପୁରୀ, ଖୋର୍ଦ୍ଧା, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ସୁନ୍ଦରଗଡ଼ ଏବଂ କେନ୍ଦୁଝର। ଲଗାଣ ବର୍ଷା ଯୋଗୁଁ ରାଜଧାନୀର ବିଭିନ୍ନ ସ୍ଥାନରେ ବର୍ଷା ପାଣି ଜମି ରହିଛି। ସେପଟେ ଆସନ୍ତା 12 କିମ୍ବା 13 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହିଛି, ଯାହା ପ୍ରଭାବରେ ରାଜ୍ୟରେ ଭଲ ବର୍ଷା ହେବ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। ଆଜି ଗୁଣ୍ଡିଚା ମନ୍ଦିରରେ ଅନୁଷ୍ଠିତ ହେବ ହେରା ପଞ୍ଚମୀ ନୀତି। ପରମ୍ପରା ଅନୁସାରେ ଆଡ଼ପ ମଣ୍ଡପରେ ବିରାଜିତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମହାଲକ୍ଷ୍ମୀ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ। ରୁକ୍ମିଣୀ ହରଣ ଏକାଦଶୀ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ମହାଲକ୍ଷ୍ମୀଙ୍କ ବିବାହ ହୋଇଥିଲା। ଗଇଁଠାଳ ଫିଟି ନଥିବା ବେଳେ ମହାପ୍ରଭୁ ଅସୁସ୍ଥ ହୋଇ ଅଣସର ପିଣ୍ଡିରେ ଚିକିତ୍ସିତ ହେଉଥିଲେ। ସୁସ୍ଥ ହେବା ପରେ ନବବିବାହିତା ପତ୍ନୀ ମହାଲକ୍ଷ୍ମୀଙ୍କୁ ଛାଡ଼ି ବଡ଼ ଭାଇ ଏବଂ ଭଉଣୀଙ୍କୁ ସାଙ୍ଗରେ ଧରି ଜନ୍ମବେଦୀକୁ ଯାତ୍ରା କରିଛନ୍ତି। ସେବେଠାରୁ ମହାପ୍ରଭୁଙ୍କ ସହିତ ମହାଲକ୍ଷ୍ମୀଙ୍କର ସାକ୍ଷାତ ହୋଇନାହିଁ। ସେଥିପାଇଁ ମହାଲକ୍ଷ୍ମୀ ବ୍ୟସ୍ତ ବିବ୍ରତ ହୋଇପଡ଼ିଛନ୍ତି। ସନ୍ଧ୍ୟା ଆଳତୀ ପରେ ଏକ ସୁସଜ୍ଜିତ ବିମାନ ପଟୁଆରରେ ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ବାହାରି ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରିବେ। ନନ୍ଦିଘୋଷ ରଥ ନିକଟରେ ମହାଲକ୍ଷ୍ମୀ ପହଞ୍ଚିବା ପରେ ପତି ମହାପାତ୍ର ସେବାୟତ କର୍ପୂର ବନ୍ଦାପନା, ବଳିତା ବନ୍ଦାପନା ଏବଂ ଚାଉଳ ବନ୍ଦାପନା ଇତ୍ୟାଦି କରିବେ। ସେପଟେ ଗୁଣ୍ଡିଚା ମନ୍ଦିରକୁ ମହାଲକ୍ଷ୍ମୀ ଯିବାବେଳେ ମହାପ୍ରଭୁଙ୍କଠାରୁ ମୁଖଚୁମ୍ବିତ ଅଧରମାଳା ମହାଲକ୍ଷ୍ମୀଙ୍କୁ ପ୍ରଦାନ କରାଯିବ। ସେହି ସମୟରେ ସନ୍ଧ୍ୟାଧୂପ ଚାଲିଥିବା ବେଳେ ଟେରା ପଡ଼ିଥିବା କାରଣରୁ ମହାପ୍ରଭୁଙ୍କ ଭେଟ ନ ପାଇ ରାଗରେ ଅଭିମାନ କରିବେ ମା ଲକ୍ଷ୍ମୀ। ରାଗ ଜର୍ଜରିତ ଅଭିମାନିନୀ ମହାଲକ୍ଷ୍ମୀ ନାକଚଣା ଦ୍ୱାର ଦେଇ ପ୍ରସ୍ଥାନ କରିବା ସମୟରେ ଭିତରଛୁ ମହାପାତ୍ର ଦହିପଟି ମଣୋହି ନୀତି କରିବେ। ଏହାପରେ ଅଭିମାନିନୀ ମହାଲକ୍ଷ୍ମୀ ନନ୍ଦିଘୋଷ ରଥର ଚକ ଭାଙ୍ଗି ବଡ଼ଦାଣ୍ଡ ଏବଂ ହେରା ଗୋହିରା ସାହି ଦେଇ ଶ୍ରୀମନ୍ଦିରକୁ ପ୍ରସ୍ଥାନ କରିବାର ପରମ୍ପରା ରହିଛି। ଅନ୍ୟପଟେ ଆଡ଼ପ ଦର୍ଶନ ପାଇଁ ଆଜି ମଧ୍ୟ ଗୁଣ୍ଡିଚା ମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବା ପାଇଁ ମିଳିଛି। ଆଜି ସକାଳୁ ମେଘୁଆ ପାଗ ସହିତ ଝିପିଝିପି ବର୍ଷା ସତ୍ତ୍ୱେ ଭକ୍ତଙ୍କର ଲମ୍ବା ଧାଡ଼ି ଦେଖିବା ପାଇଁ ମିଳିଛି। ମାଙ୍କ ସ୍ୱପ୍ନ ଏବଂ ଶେଷ ଇଚ୍ଛା ପୂରଣ ପାଇଁ ଦଣ୍ଡ ପକାଇ ପହଞ୍ଚିଲେ ଗୁଣ୍ଡିଚା ମନ୍ଦିରକୁ ଗଲେ ଶ୍ରଦ୍ଧାଳୁ। ତାଳବଣିଆ ଅଞ୍ଚଳର କୁନାଲ ପୁରୀ ଦଣ୍ଡ ପକାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ପେଶାରେ IT professional କୁନାଲଙ୍କ ମାଙ୍କର ଇଚ୍ଛା ଥିଲା ସେ ମାନସିକ ଦଣ୍ଡ ପକାଇ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ମାଙ୍କ ଇଚ୍ଛା ପୂରଣ ପାଇଁ ସେ ପ୍ରଥମେ ଘରୁ ଦଣ୍ଡ ପକାଇ ଶ୍ରୀମନ୍ଦିର ଏବଂ ତାପରେ ବଡ଼ଦାଣ୍ଡରେ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯାଇଥିଲେ। ଘରଠାରୁ 10 କିଲୋମିଟର ଦଣ୍ଡ ମାରି ପହଞ୍ଚିଥିଲେ ଆଡ଼ପ ମଣ୍ଡପରେ।
ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣାର ହଟୁନି ସସ୍ପେନ୍ସ। 3 ଦିନ ପରେ ତିନି ଛାତ୍ରୀଙ୍କ ପରିଚୟ ପାଇପାରୁନି ପୋଲିସ। ରାଗିଂ ଅଭିଯୋଗରେ ଛନ୍ଦି ହୋଇଥିବା ତିନି ସିନିୟର ଛାତ୍ରୀଙ୍କ ପରିଚୟ ଏଯାଏଁ ପାଇନି ପୋଲିସ। ବିଜେବି ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ଘଟଣାରେ ଧାରଣା ତୃତୀୟ ଦିନରେ ପହଞ୍ଚିଛି। ଝିଅକୁ ନ୍ୟାୟ ଦାବିରେ ବର୍ଷାରେ ଭିଜି ଭିଜି ରାତି ସାରା ଧାରଣାରେ ବସିଛନ୍ତି ମା। ବର୍ଷା ସତ୍ତ୍ୱେ ବି ବିଜେପି କଲେଜ ଆଗରେ ଧାରଣାରେ ବସି ରହିଛନ୍ତି ରୁଚିକାଙ୍କ ମା। ନ୍ୟାୟ ଦାବିରେ ବିଭିନ୍ନ ଛାତ୍ର ସଂଗଠନ ମଧ୍ୟ ଧାରଣାରେ ସାମିଲ ହୋଇଛନ୍ତି। ବିଭିନ୍ନ ଛାତ୍ର ସଂଗଠନ ପକ୍ଷରୁ ମଧ୍ୟ ଦିଆଯାଇଛି ଧାରଣା। ରୁଚିକାଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଏହି ଧାରଣା ଜାରି ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଏହାରି ଭିତରେ ପୋଲିସ 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଜେରା କରିସାରିଲାଣି। ତଥାପି ପୋଲିସ ମୁଖ୍ୟ ଅଭିଯୁକ୍ତଙ୍କ ଟେର ପାଉନାହିଁ। ସେ ତିନି ସିନିୟର କିଏ, କେଉଁଆଡ଼େ ଅନ୍ତର୍ଦ୍ଧାନ ହୋଇଗଲେ, ମୁଖ୍ୟ ଅଭିଯୁକ୍ତଙ୍କୁ ନ ପାଇବା ଘଟଣା ଭିନ୍ନ ମୋଡ଼ ନେଇଛି। ରୁଚିକାଙ୍କ ସୁଇସାଇଡ୍ ନୋଟ୍କୁ ଆଧାର କରି ତିନି ସିନିୟରକୁ ଚିହ୍ନଟ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। କଲେଜ କର୍ତ୍ତୃପକ୍ଷ ଏବଂ ପୋଲିସ ଦୁଇଟି ଟିମ୍ ଗଠନ କରି ତଦନ୍ତ ଚଳାଇଛନ୍ତି। କୌଣସି ଛାତ୍ରୀଙ୍କୁ ହଷ୍ଟେଲ ଛାଡ଼ି ନଯିବା ପାଇଁ ପୋଲିସ କହିଛି। ହଷ୍ଟେଲକୁ ସିଲ୍ ମଧ୍ୟ କରାଯାଇଛି। ଜବତ ହୋଇଥିବା ସୁଇସାଇଡ୍ ନୋଟ୍ ଏବଂ ରୁଚିକାଙ୍କ ମୋବାଇଲକୁ ରାଜ୍ୟ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି। ଅନ୍ୟପଟେ ଅଘଟଣ ପରେ ଯୁକ୍ତ 3 ଶେଷ ବର୍ଷ ପରୀକ୍ଷାର ପ୍ରଥମ ଦୁଇଟି ସିଫ୍ଟକୁ ବାତିଲ କରିଦିଆଯାଇଛି। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଜଣେ ଯୁକ୍ତ 3 ଛାତ୍ରୀ ନିଖୋଜ ହୋଇଯାଇଥିବା ଅଭିଯୋଗ ହୋଇଛି। ନିଖୋଜ ଛାତ୍ରୀ ହେଉଛନ୍ତି ଓଡ଼ିଶୀ ବିଭାଗର ପ୍ରଥମ ବର୍ଷ ଛାତ୍ରୀ ସୁଭାଷିନୀ ମଲ୍ଲିକ। ଶୁକ୍ରବାରଠାରୁ ସେ ନିଖୋଜ ଥିବା ନେଇ ତାଙ୍କ ବାପା କ୍ୟାପିଟାଲ ଥାନାରେ ଏତଲା ଦେଇଛନ୍ତି। ଏହା ସହିତ ସୁଭାଷିନୀଙ୍କ ବାପା କଲେଜ ହଷ୍ଟେଲ କର୍ତ୍ତୃପକ୍ଷଙ୍କୁ ଭେଟି ମଧ୍ୟ ଅଭିଯୋଗ କରିଛନ୍ତି। ରାଜ୍ୟରେ 1,03,731 କିଲୋମିଟର ଆରଡି ରୋଡ୍ ରହିଛି। 2021-22 ଆର୍ଥିକ ବର୍ଷରେ ମେଣ୍ଟେନାନ୍ସ ପାଇଁ 1257.17 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ପ୍ରତି କିଲୋମିଟର ପିଛା 11.62 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଭୂପିନ୍ଦର ସିଂଙ୍କ ପ୍ରଶ୍ନରେ ବିଧାନସଭାରେ ଆଜି ଉତ୍ତର ରଖିଛନ୍ତି ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ। ଆରଡିରୁ ପିଡବ୍ଲ୍ୟୁଡିକୁ ରାସ୍ତା ଟ୍ରାନ୍ସଫର ହେଉନଥିବାରୁ ଗୃହରେ ଉଦ୍ବେଗ ପ୍ରକାଶ କରିଥିଲେ ବିଧାୟକ ତାରାପ୍ରସାଦ ବାହିନୀପତି। ବିଭିନ୍ନ ସ୍ଥାନରେ ଆରଡି କାମକୁ ନେଇ ବିଧାନସଭାରେ ବିଧାୟକ ଉଦ୍ବେଗ ପ୍ରକାଶ କରିଥିଲେ। ତେବେ ଆଜି ସ୍ୱାଭାବିକ ରହିଥିଲା ପ୍ରଶ୍ନକାଳ। ବିଭିନ୍ନ ବିଷୟରେ ବିଧାୟକମାନେ ପ୍ରଶ୍ନ କରିଥିବା ବେଳେ ଏହାର ଉତ୍ତର ରଖିଥିଲେ ମନ୍ତ୍ରୀ। କୋରାପୁଟରୁ 20 ଲକ୍ଷର ଗଞ୍ଜେଇ ଜବତ। ଆନ୍ଧ୍ର ସୀମାନ୍ତ ଜଳାପୁରଠାରୁ ସଗରକୁ ହେଉଥିଲା ଚାଲାଣ। ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ ସିଲେଇପୁଟ ଗାଁ ନିକଟରେ ଲମତାପୁଟ ପୋଲିସ ପହଞ୍ଚି କମାଣ୍ଡର ଗାଡ଼ି ସହିତ ଗଞ୍ଜେଇ ଜବତ କରିଛି। ତେବେ ଘଟଣାସ୍ଥଳରୁ ଫେରାର ହୋଇଯାଇଛି ଡ୍ରାଇଭର। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 20 ଲକ୍ଷ ଟଙ୍କା ହେବ। ଗାଡ଼ି ସହିତ 279 କିଲୋଗ୍ରାମ ଗଞ୍ଜେଇ ଜବତ କରିଛି ପୋଲିସ। ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଭାଗବତ ମହାପୁରାଣ ଦେଲେ ସାଂସଦ ଅନୁଭବ ମହାନ୍ତି। ବର୍ଷାଙ୍କ ଓକିଲଙ୍କ ଜରିଆରେ ଅନୁଭବ ଏହି ଭାଗବତ ପ୍ରଦାନ କରିଥିବା ଅନୁଭବଙ୍କ ଓକିଲ କହିଛନ୍ତି। ବର୍ଷା ଏବଂ ଅନୁଭବ ବିବାହ ବିଚ୍ଛେଦ ମାମଲାରେ ସାକ୍ଷ୍ୟ ଗ୍ରହଣ ହୋଇଛି। କଟକ ପରିବାର ଅଦାଲତରେ ଅନୁଭବ ମହାନ୍ତି ନିଜର ସାକ୍ଷ୍ୟ ପ୍ରଦାନ କରିଛନ୍ତି। ମାମଲାର ଶୁଣାଣି ସମୟରେ ଦୀର୍ଘ ସମୟ ଧରି ବର୍ଷାଙ୍କ ଓକିଲ ଅନୁଭବକୁ ପଚରାଉଚରା କରିଥିଲେ। ଅନୁଭବ ମହାନ୍ତି ଆହୁରି ଦୁଇଥର ପଚାରି ପରିବାର ଅଦାଲତରେ ନିଜର ପକ୍ଷ ରଖିବେ ବୋଲି ସୂଚନା ମିଳିଛି। ମାମଲାର ପରବର୍ତ୍ତୀ ଶୁଣାଣି ଜୁଲାଇ 11 ତାରିଖକୁ ଧାର୍ଯ୍ୟ କରାଯାଇଛି। ଶିକ୍ଷା କ୍ଷେତ୍ରରେ ଓବିସି ବର୍ଗଙ୍କୁ ସଂରକ୍ଷଣ ଦାବିରେ ବିଜେପି ଓବିସି ମୋର୍ଚ୍ଚାର ଧାରଣା। ରାଜ୍ୟ ଓବିସି କମିଶନଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବିଜେପି କର୍ମକର୍ତ୍ତା। ଓବିସି ମୋର୍ଚ୍ଚା ସଭାପତି ସୁରଥ ବିଶ୍ୱାଳଙ୍କ ନେତୃତ୍ୱରେ ଛାତ୍ର ସାମ୍ମୁଖ୍ୟ ପକ୍ଷରୁ ଧାରଣା ଦିଆଯାଇଥିଲା। ସମଗ୍ର ଦେଶରେ ଓବିସିଙ୍କୁ ଶିକ୍ଷା କ୍ଷେତ୍ରରେ ସଂରକ୍ଷଣ ମିଳୁଥିବା ବେଳେ ଓଡ଼ିଶାରେ କେବେ ମିଳିବ ବୋଲି ପ୍ରଶ୍ନ କରିଛି ବିଜେପି ଓବିସି ମୋର୍ଚ୍ଚା। ଦେଶର ଏକାଧିକ ରାଜ୍ୟରେ ଓବିସିଙ୍କ ପାଇଁ ଶିକ୍ଷା ଏବଂ ଚାକିରି କ୍ଷେତ୍ରରେ 27%ରୁ ଅଧିକ ସଂରକ୍ଷଣ ବ୍ୟବସ୍ଥା ଥିବାବେଳେ ଓଡ଼ିଶାରେ ମଧ୍ୟ ଏହାକୁ ରାଜ୍ୟ ସରକାର ଲାଗୁ କରିବା ପାଇଁ ଦାବି କରିଛି ବିଜେପି ଓବିସି ମୋର୍ଚ୍ଚା। କ୍ରସରରେ ଫାଟିଲା ସିଲିଣ୍ଡର, ତିନି ଶ୍ରମିକ ଗୁରୁତର। ଏଭଳି ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଭୁତିଆରବାହାଲ ଗାଁରେ। ଭୁତିଆରବାହାଲ ଗାଁର ଏକ କ୍ରସରରେ ଶ୍ରମିକମାନେ କାମ କରୁଥିବା ସମୟରେ ନାଇଟ୍ରୋଜେନ୍ ସିଲିଣ୍ଡର ବ୍ଲାଷ୍ଟ ହୋଇଥିଲା। ସିଲିଣ୍ଡର ବ୍ଲାଷ୍ଟରେ ତିନି ଜଣ ଶ୍ରମିକ ପୋଡ଼ି ଯାଇଥିଲେ। ସେମାନଙ୍କ ସମସ୍ତଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜଣେ ଶ୍ରମିକଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଗୁରୁତର ସମସ୍ତ ଶ୍ରମିକ ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି। ଗୁରୁତର 3 ଜଣ ହେଲେ ବିକାଶ କୁମାର, ବାପି ବାଗଡ଼ି ଏବଂ ରାଜୀବ ବାଗଡ଼ି। କ୍ରସର ମାଲିକ ବଲାଙ୍ଗୀରର ସଞ୍ଜୟ ଅଗ୍ରୱାଲ ବୋଲି ସୂଚନା ମିଳିଛି। ନୂଆପଡ଼ା ଜିଲ୍ଲା କୋମନା ଥାନା କ୍ରିଷ୍ଣା ଛକରେ ହୋଇଥିବା ସଡ଼କ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି ପାଇଛି। ଗତକାଲି ଦୁର୍ଘଟଣାରେ 4 ଜଣ ପ୍ରାଣ ହରାଇଥିବା ବେଳେ ଗୁରୁତର ଥିବା ମହିଳା ମଧ୍ୟ ପ୍ରାଣ ହରାଇଛନ୍ତି। ମୃତକ 5 ଜଣଙ୍କ ମଧ୍ୟରୁ 3 ଜଣ କୋମନା ବ୍ଲକ ହାତୀସରା ଗାଁର, ଅନ୍ୟ 2 ଜଣ ସନବାହାଲି ଗାଁର। ଗତକାଲି ଅପରାହ୍ନରେ ହାତୀସରା ଗାଁର ଭଜନ ମାଝୀ, ସ୍ତ୍ରୀ କୁନ୍ତଳା ମାଝୀ, 9 ମାସର ପୁଅ ଦୁଷ୍ମନ୍ତ ମାଝୀ ଏବଂ 2 ଜଣ ଶାଳକଙ୍କ ସହିତ ମୋଟ 5 ଜଣ ବାଇକ୍ରେ ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା। କୋମନା ଥାନା କ୍ରିଷ୍ଣା ଛକ 353 ନମ୍ବର ଜାତୀୟ ରାଜପଥରେ ଏକ ମାଲବୋଝେଇ ଟ୍ରକ୍ ଧକ୍କା ଦେଇଥିଲା। ଘଟଣାସ୍ଥଳରେ 4 ଜଣ ପ୍ରାଣ ହରାଇଥିବା ବେଳେ ଚିକିତ୍ସିତ ଅବସ୍ଥାରେ କୁନ୍ତଳାଙ୍କ ମୃତ୍ୟୁ ହୋଇଛି। ଘଟଣା ପରେ ଗାଁରେ ଶୋକାକୁଳ ପରିବେଶ ଖେଳିଯାଇଛି। ଆଜି ସମସ୍ତଙ୍କ ହାତୀସରା ଗାଁରେ ଶବ ସତ୍କାର କରାଯିବ। କୂଅରେ ପଡ଼ିଲା ଭାଲୁ। ଖବର ପାଇବା ପରେ ବନ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ଯାଜପୁର ଜିଲ୍ଲା ସୁକିନ୍ଦା ପାଖ ଜଙ୍ଗଲରୁ ଏକ ଭାଲୁ ସାନସୈଲ ଗାଁର ନୂଆସାହିରେ ବୁଲାବୁଲି କରୁଥିବା ଲୋକେ ଦେଖିବା ପାଇଁ ପାଇଥିଲେ। ରାତିରେ ବୁଲୁଥିବା ସମୟରେ ଗାଁର ରାଘବ ମହାନ୍ତଙ୍କ ବାଡ଼ିରେ ଥିବା ଗଭୀର କୂଅ ମଧ୍ୟରେ ପଡ଼ିଯାଇଥିଲା। ଆଜି ସକାଳୁ ପରିବାର ଲୋକେ ଭାଲୁକୁ କୂଅ ଭିତରେ ପଡ଼ିଥିବା ଦେଖିବା ପରେ ବନ ବିଭାଗକୁ ଖବର ଦେଇଥିଲେ। ସୁକିନ୍ଦା ବନ ବିଭାଗ ଏବଂ ଦମକଳ ବାହିନୀର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଆହତ ଜଙ୍ଗଲୀ ଭାଲୁଟିକୁ ଗଭୀର କୂଅ ମଧ୍ୟରୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ପ୍ରବଳ ବର୍ଷା ହେଉଥିବାରୁ ଉଦ୍ଧାର କାର୍ଯ୍ୟରେ ବାଧା ଦେଖାଦେଇଛି। ଭାଲୁକୁ ଉଦ୍ଧାର ପରେ ଚିକିତ୍ସା କରାଯାଇ ସ୍ଥାନୀୟ ଜଙ୍ଗଲରେ ଛଡ଼ାଯିବ ବୋଲି ସୁକିନ୍ଦା ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି।